ୱାକଫ ବିଲ୍କୁ ନେଇକି ବିସ୍ଫୋରକ ସ୍ଥିତିରେ ବିଜେଡି ଥିବାବେଳେ ନିର୍ବାଚନ ଘୋଷଣା ଏକ ପ୍ରକାର ସାନ୍ତ୍ୱନା ଆଣିଦେଇଛି ଦଳ ପାଇଁ। ତେବେ ଆସନ୍ତା 19 ତାରିଖରେ ବିଜେଡି ସଭାପତି ନିର୍ବାଚନ ହେବ। ଏଥର ନୂଆ ଢାଞ୍ଚାରେ ସଂଗଠନ ଗଢ଼ିବ ବିଜେଡି। ପୁଣି ନବୀନ ସଭାପତି ନିର୍ବାଚିତ ହେବେ କି ଆଉ କିଏ ହେବେ, ଏହାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢୁଛି। ଅନ୍ୟପକ୍ଷରେ ଯଦି ଦେଖିବା, 19 ତାରିଖ ପରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେବ। ଦଳରେ ରାଜନୈତିକ ବ୍ୟାପାର କମିଟି ଗଢ଼ାଯିବ। ଏ କମିଟିରେ କିଛି ବରିଷ୍ଠ ନେତା ରହିବେ। ତେବେ ବିବାଦୀୟ ନେତା କମିଟିରେ ରହିବା ସମ୍ଭାବନା କମ୍ ରହିଥିବା ସୂଚନା ମଧ୍ୟ ମିଳିଛି। ତେବେ ଦଳରେ ନମ୍ବର ଦୁଇ ଦ୍ୱିତୀୟ ନମ୍ବରରେ କେଉଁ ନେତା ରହିବେ ସେ ନେଇକି ମଧ୍ୟ ଘୋଷଣା ହୋଇପାରେ ଏହି ରେସ୍ରେ। ତେବେ 3 ଜଣ ବରିଷ୍ଠ ନେତାଙ୍କ ନାଁକୁ ମଧ୍ୟ ନେଇକି ଚର୍ଚ୍ଚା ହେଉଛି। ତେବେ ଯଦି ଦେଖିବା, ଅନ୍ୟପଟରେ ସୁଜାତାଙ୍କ ପାଇଁ ବିଜେଡିରେ ମାର୍ଗ ପ୍ରଶସ୍ତ କରିବାକୁ ଏବେ ଦଳର ସାଂଗଠନିକ ନିର୍ବାଚନରେ ଜିଲ୍ଲା ସଭାପତି ଓ ରାଜ୍ୟସ୍ତରର ପଦାଧିକାରୀ ଚୟନରେ ପାଣ୍ଡିଆନ ମାର୍କା ନେତାଙ୍କ ଅନୁଗତମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ଜଣାପଡ଼ିଛି। ତେବେ ପାଣ୍ଡିଆନଙ୍କର ଯେଉଁ ଖାସ୍ ଆତ୍ମଘୋଷିତ କ୍ରୀତଦାସ ଅଥବା ବବି ଦାସଙ୍କ କଥା ଏଠି କୁହାଯାଉଛି, ସେଇ ବବି ଦାସଙ୍କର ମଧ୍ୟ ଚଳିତ ସାଂଗଠନିକ ନିର୍ବାଚନରେ ପୂର୍ବ ଭଳି ଗୁରୁଦାୟିତ୍ୱ ମିଳିବା ଏକରକମ ଚୂଡ଼ାନ୍ତ ହୋଇଛି। ତେବେ ନବୀନଙ୍କ ନାଁକୁ ମାତ୍ର ସଭାପତି ପଦରେ ବସାଇ ବବି ଓ ସୁଜାତାଙ୍କ ମାଧ୍ୟମରେ ଦଳକୁ ପାଣ୍ଡିଆନ ନିୟନ୍ତ୍ରଣ କରିବା ଜାରି ରଖିବ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ବିଜେଡିର ଉତ୍ତରାଧିକାରୀ ଓଡ଼ିଶାର ଲୋକ ବାଛିବେ ବୋଲି ନବୀନ ପୂର୍ବରୁ ଏକାଧିକ ବାର ଦୋହରାଇଛନ୍ତି। କିନ୍ତୁ ଏବେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ବିଜେଡିରେ ସାମିଲ ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ନବୀନଙ୍କ ସମ୍ମତିରେ ପାଣ୍ଡିଆନ ନିଜେ ଏଭଳି ଗୋଟି ଚାଳନାକୁ ସଫଳ ରୂପେ ଦେଉଥିବା ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ତେବେ ଯେଉଁ ସୂତ୍ରରୁ ଜଣାପଡ଼ିଛି, ସେଇ ସୂତ୍ର ଅନୁସାରେ ମାର୍ଚ୍ଚ 11 ନବୀନଙ୍କର ଦିଲ୍ଲୀ ରହଣି ସମୟରେ ଏଇଭଳି ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ଦିଲ୍ଲୀର ଏକ 5 ଷ୍ଟାର ହୋଟେଲରେ ନବୀନ ନିଜର ବଡ଼ ଭାଇ, ଓଡ଼ିଶାର ଜଣେ ପ୍ରଭାବଶାଳୀ ଅବସରପ୍ରାପ୍ତ ବିଚାରପତି ଏବଂ ଜଣେ ବରିଷ୍ଠ ଓକିଲଙ୍କ ସହିତ 2-3 ଜଣ ବନ୍ଧୁମାନଙ୍କ ସହିତ ଏକାଠି ରାତ୍ରି ଭୋଜନ କରିବା ବେଳେ ସୁଜାତାଙ୍କୁ ବିଜେଡିର ଉତ୍ତରାଧିକାରୀ କରାଇବା ନିମନ୍ତେ ସହମତି ହୋଇଥିଲା। ଯଦି ଦେଖିବା, ସେପଟେ ୱାକଫ ବିଲ୍ ପ୍ରସଙ୍ଗରେ ଦଳରେ ଚାଲିଥିବା ବୟାନବାଜି ଅସ୍ଥିରତାକୁ ସମାପ୍ତ କରିବା ପରିବର୍ତ୍ତେ ନିଜର ଅସହାୟତା ପ୍ରକଟ କଲେଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରୁଛନ୍ତି। ଆଉ ରାଜ୍ୟସଭାରେ ଯାହା ହୋଇଛି ତାଙ୍କର ନିର୍ଦ୍ଦେଶରେ ହୋଇନି ବୋଲି ସେ ପରୋକ୍ଷରେ ମଧ୍ୟ ସ୍ୱୀକାର କରି ଘଟଣାର ଅନୁଧ୍ୟାନ କରିବାର ଭରସା ଦେଇଥିବାରୁ ଦଳରେ ଅସନ୍ତୋଷ ତୀବ୍ର ରୂପ ଧାରଣ କରୁଛି। ଜଣକ ପରେ ଜଣେ ନେତା ଆସିକି ଅସନ୍ତୋଷ ଜାହିର କରୁଛନ୍ତି। ତେବେ ଏଭଳି ସ୍ଥିତିରେ ବିଜେଡି ଏବେ କାହାର ଓ କାହା ନିୟନ୍ତ୍ରଣରେ ଅଛି? ନବୀନ ପଟ୍ଟନାୟକଙ୍କ ବର୍ତ୍ତମାନର ଆଭିମୁଖ୍ୟ ଅସହାୟତାକୁ ଦେଖିବା ପରେ ଏ ପ୍ରଶ୍ନ ଏବେ ଉଠିବା ସ୍ୱାଭାବିକ ରହୁଛି। ତେବେ 2019 ସାଧାରଣ ନିର୍ବାଚନରେ ବିଜେଡି ଆଖିଦୃଶିଆ ସଫଳତା ସହିତ ପଞ୍ଚମ ଥର ସରକାର ଗଢ଼ିବା ପରେ ପରେ ବିଜେଡିର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭିକେ ପାଣ୍ଡିଆନ ଓ ତାଙ୍କ ଗୋଷ୍ଠୀଙ୍କ ହାତକୁ ଚାଲିଯାଇଛି। ତେବେ ଦଳରେ କିଏ କ'ଣ କହିବେ, କାହାକୁ କେଉଁ ପଦ ପଦବୀ ଦିଆଯିବ, କିଏ ଲଢ଼ିବେ, ଏପରିକି ପ୍ରତ୍ୟେକ ଛୋଟ ବଡ଼ ନିଷ୍ପତ୍ତି ପାଣ୍ଡିଆନ ହିଁ ନେଉଥିଲେ। ତେବେ ନବୀନଙ୍କ ବିଶ୍ୱାସ ଜିଣି ଉଭୟ ଦଳ ଓ ସରକାରରେ ପାଣ୍ଡିଆନ ପାଲଟି ଯାଇଥିଲେ ଅଘୋଷିତ ସର୍ବେସର୍ବା। ଆଉ ସେବେଠୁ ନିଜର ତୋଷାମଦକାରୀକୁ ବିଭିନ୍ନ ପଦ ପଦବୀରେ ଥଇଥାନ କରିବାର ଫଳ ତାଙ୍କୁ ଏବେ ମିଳିବାର ଲାଗିଛି। ତେବେ ବିଜେଡିର ସଂଖ୍ୟାବଳକୁ ଆଧାର କରି ରାଜ୍ୟସଭା ଭଳି ଗୁରୁତ୍ୱପୂର୍ଣ୍ଣ ଗାରିମାମୟ ସ୍ଥାନକୁ ପାଣ୍ଡିଆନ ନିଜର ପତିଆରା ପ୍ରଦର୍ଶନ ସ୍ଥଳୀ ଭାବରେ ବାଛି ନେଇଥିଲେ। କେତେବେଳେ କାହାକୁ ସେଠାରେ କାଢ଼ି ଆଣିବେ ତ ଆଉ କେତେବେଳେ କାହାକୁ ଯୋଗ୍ୟତା ନଥାଇ ବି ପଠାଇବାରେ ସକ୍ଷମ ହେଉଥିଲେ। ତେବେ ମାନସ ମଙ୍ଗରାଜ ହୁଅନ୍ତୁ, ସୁଭାଶିଷ ଖୁଣ୍ଟିଆ ହୁଅନ୍ତୁ କିମ୍ବା ସୁଲତା ଦେ ହୁଅନ୍ତୁ, ସନାତନ ବିଶିଙ୍କ ଭଳି ଚରିତ୍ରମାନେ ଏହାର ପ୍ରକୃଷ୍ଟ ଉଦାହରଣ ବୋଲି କହିପାରିବା। ନା ଏମାନଙ୍କର ରାଜନୈତିକ ଯୋଗ୍ୟତା ଅଛି, ନା ଏମାନେ ରାଜ୍ୟରେ ପ୍ରତିଷ୍ଠିତ ଚେହେରା। ତେବେ ଆସନ୍ତା 19ରେ ବିଜେଡି ସଭାପତି ନିର୍ବାଚନରେ ନବୀନଙ୍କ ପରେ କିଏ ଗାଦି ସମ୍ଭାଳିବ, କିଏ ନବୀନଙ୍କ ବିଶ୍ୱାସର ପାତ୍ର ହେବ, ତା ଦେଖିବାକୁ ବାକି ରହିଲା।